Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ପ୍ରଥମେ କହି ରଖିବି, ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଗୋଟେ କଥା କହି ରଖିବି, ମୋର ଶିବରାତ୍ରି ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଆଇଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ। ବହୁତ ମଜା, ମାନେ ଭଲ ଭଲ ଅଛି ସେଥିରେ କଣ୍ଟେଣ୍ଟ। ଆଉ କେତେ ଜାଗା ମୁଁ ଭୁବନେଶ୍ୱରରେ ବୁଲିଲି, କେଉଁ କେଉଁ ମନ୍ଦିରକୁ ଗଲି, ଏନ୍ଜୟ ବହୁତ କରିଥିଲି। ତ ଆପଣମାନେ ସେଠି ଦେଖିପାରିବେ। ଯାଆନ୍ତୁ ମୋ ଆଇଡ଼ିକି, ମୋ ଭିଡ଼ିଓ ଦେଖନ୍ତୁ। ଯଦି ବି ଭଲ ଲାଗିଲା, ଟିକେ ଲାଇକ୍ କରିବେ, ସେୟାର କରିବେ। ଆଉ କ'ଣ କହିବି, ଆପଣମାନେ କେଉଁ କିଏ ସବୁ ଭୁବନେଶ୍ୱରରେ ରହୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଉ କିଏ କେଉଁ ମନ୍ଦିରକୁ ଯାଇଥିଲେ ଶିବରାତ୍ରିର ଦୀପ ଜାଳିବାକୁ, ନିହାତି ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ କ'ଣ କହିବି, ଯେହେତୁ ଆଉ ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ। ଏପଟେ ଟମାଟୋ ଖଟା ହେଇଗଲା, ଏପଟେ ଭାତ, ଏପଟେ ଭାତ, ଆଉ ଏପଟେ ଡାଲମା। ବାମ୍ଫ ବାହାରୁଛି ପୁରା। ଫାଇନାଲି ଲଞ୍ଚ ହେଇଗଲା। ଆଉ ବାଢ଼ି ସାରିକି ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି।
ସନ୍ଧ୍ୟା ଟାଇମ୍ରେ ବାହାରୁଥିଲୁ ମାର୍କେଟ ବୁଲିବାକୁ। ମାନେ ଯେମିତିକି ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି, ଯେମିତିକି କହୁଥିଲେ ଆଦିବାସୀ ମେଳା। ଡେଟ୍ ଥିଲା 19ରୁ, କିନ୍ତୁ ଯାଇକି ସେଠି ପହଞ୍ଚିଲା ବେଳକୁ ଯେଉଁଟାକି ବାହାରୁଛୁ ଏଠି। କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ। ଏଇଟା ରାସ୍ତାରେ ଯାଉଛୁ ଆମେ। ସାଇଡ଼୍ରେ ଭୁବନେଶ୍ୱର ନାଇଟ୍ ଭ୍ୟୁ ଦେଖନ୍ତୁ, ମସ୍ତ ଲାଗିବ, ଏତେ ସୁନ୍ଦର ଲାଗିବ। ତ ମୋତେ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଭିଡ଼ିଓଟି କ୍ୟାପଚର୍ କରିନେଲି। ଆଉ ଏଇଠି ଦେଖନ୍ତୁ, ଗୋଟେ ଭଲ ବଡ଼ ସୋରୁମ୍ଟେ ବି ହେଇଛି। ତ ଏଇଟା ଭଲ ଲାଗିଲା, ତ ସେଥିପାଇଁ ମୁଁ ଭିଡ଼ିଓଟି କ୍ୟାପଚର୍ କରିନେଲି। ତ ମୁଁ ଆପଣମାନଙ୍କୁ ସେୟାର କରିନେଲି, ଯେଉଁଟାକି ଫୋମ୍ ମାର୍ଟ ହେଇଛି, ମସ୍ତ ଲାଗୁଥିଲା ମାନେ ସୋରୁମ୍ଟା। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କ'ଣ କ'ଣ ରହୁଛି ଆପଣ ଦେଖିଲେ ଜାଣିପାରିବେ। ଆଉ ଆମେ ଯାଇକି କ'ଣ ଦେଖିଲୁ, ଯାଇକି କିଛି ବି ଲାଭ ହେଲାନି। ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। କି ରାମ ମନ୍ଦିର ସାଇଡ଼୍ରେ ଯେଉଁଟାକି ପ୍ରଦର୍ଶନୀ ପଡ଼ିଆ ଅଛି, ତା ସାଇଡ଼୍ରେ ସବୁ କେତେ ସୁନ୍ଦର ଲେହେଙ୍ଗା ଶାଢ଼ୀ ମିଳେ। ମୋତେ ବହୁତ ସୁନ୍ଦର ଲାଗେ, ଭଲ ଲାଗେ। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେ ଜାଗାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଡେଟ୍ ଲେଖାଯାଇଥିଲା 19 ତାରିଖରୁ ଷ୍ଟାର୍ଟ, କିନ୍ତୁ ସେଠି କିଛି ବି ନଥିଲା। ଲାଷ୍ଟକୁ ବେକାର ଫେରିକି ହିଁ ଆସିଲୁ। ଦେନ୍ ଏଇଠି ବହୁତ ସାରା ଶାଢ଼ୀ ବି ଥିଲା, ମସ୍ତ ଲାଗୁଥିଲା। ମୁଁ ଏଠି ଖାଲି ଏମିତିକି ପ୍ରାଇସ୍ ପଚାରୁଥିଲି, କିଣିବାର ନଥିଲା। ଏମିତିକି ପ୍ରାଇସ୍ ପଚାରୁଥିଲି ଏଇ ଶାଢ଼ୀଟାକୁ, ଯେଉଁଟାକି ଶାଢ଼ୀଟାକୁ କହିଲା 850 ଟଙ୍କା। ଦେନ୍ ତାପରେ ମୋତେ ଏ ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ସେ ସାଇଡ଼୍ରେ ଯେଉଁ ଶାଢ଼ୀ ତା ସହିତ ଲେହେଙ୍ଗା ପଡ଼ିଛି ନା, ମସ୍ତ ଲାଗୁଥିଲା, ମୋତେ ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ କିଣିବାର ନଥିଲା, ଏମିତି ଯାଇକି ଦେଖୁଥିଲି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଗକୁ ବି ବହୁତ ଭଲ ଅଛି। ଆପଣ କଣ୍ଟିନ୍ୟୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଯାଇଥିଲୁ ପ୍ରଦର୍ଶନୀ ପଡ଼ିଆକୁ ଦେଖିବା ପାଇଁ, କିନ୍ତୁ ସେଠି କିଛି ବି ନଥିଲା। କିନ୍ତୁ ଡେଟ୍ ଅଛି 19/2ରୁ ଷ୍ଟାର୍ଟିଂ, 13/3ର ଏଣ୍ଡ ଅଛି, କିନ୍ତୁ କିଛି ବି ନଥିଲା ସେଠି। ଫେରିକି ବେକାରୀ ହିଁ ଆସିଲୁ। ତାପରେ ଏଇଠି ଆମେ ପଳେଇ ଆସିଲୁ, କିଛି ତ ସେଠି ନଥିଲା ଦେଖିବାକୁ। ଏଇଠୁ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଆପଣ ଆଗକୁ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ମୁଁ ସେଥିପାଇଁ କହୁଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଯଦି ବି କିଛି ବି ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଏନ୍ଜୟ କରନ୍ତୁ। ଆଗକୁ ଅଛି ଭିଡ଼ିଓ। ଦେଖନ୍ତୁ, ରାତିରେ।
ଭୁବନେଶ୍ୱରର ମାନେ ଭ୍ୟୁଟା ମସ୍ତ ଲାଗେ। ବହୁତ ସାରା ରୋଡ଼ ସାଇଡ଼୍ରେ ଲାଇଟ୍ କାମ ହେଇଥାଏ, ଦୋକାନମାନଙ୍କରେ ବହୁତ ଲାଇଟ୍ ହେଇଥାଏ, ମୋତେ ମସ୍ତ ଲାଗେ। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଦୋକାନ ଥିଲା, ନୂଆଟେ ଖୋଲା ଯାଇଛି। ଏଇଠି ଦେଖନ୍ତୁ, ଇଫାରି ସଦାଶିବ ଜୁଏଲାର, ମାନେ ଏ ସାଇଡ଼୍ରେ ବେଶୀ ଜୁଏଲର୍ସ ଦୋକାନ ଥାଏ। ବହୁତ ଭଲ ଲାଗେ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭ୍ୟୁଟା ଦେଖାଉଛି, ଭୁବନେଶ୍ୱର ନାଇଟ୍ର ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା। ଆଗକୁ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଫାଷ୍ଟ ଲାଷ୍ଟ ଯାଏ ପ୍ଲିଜ୍ କଣ୍ଟିନ୍ୟୁ ଦେଖିବେ। ଦେଖନ୍ତୁ, ଆସି ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ଷ୍ଟେସନ ପାଖରେ ଗୋଟେ ନୂଆ ଯେଉଁ ସୋରୁମଟା ହେଇଥିଲା, ରିଲାଏନ୍ସ ସ୍ମାର୍ଟ। ଏଠି ସବୁ କିଛି ଜିନିଷ ମିଳେ। ଆମର କିଛି କିଣିବାର ନଥିଲା, ଫାଷ୍ଟ ଏମିତି ହିଁ ଯାଇଥିଲୁ। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କ'ଣ ଅଛି ଆପଣମାନେ ନିହାତି ଜାଣିପାରିବେ। ଦେଖନ୍ତୁ, ମିକ୍ସଚର୍ର ପ୍ରାଇସ୍, ମାନେ ସେମିତି ସବୁ କିଛିର ପ୍ରାଇସ୍ ଆପଣ ଖାଲି କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। କିନ୍ତୁ ଜିନିଷ ଗୁଡ଼ା ଭଲ ଥିଲା। ଏଇ ମେଟାଲର, ମାନେ କହିବାକୁ ଗଲେ ଯେଉଁ ପ୍ଲାଷ୍ଟିକ୍ର, ଫାଇବରର ମସ୍ତ ଥିଲା, ଭଲ ଲାଗୁଥିଲା। ସବୁ କିଛି ତ ଜିନିଷ ଆପଣମାନେ ଜାଣିଥିବେ, ଯେଉଁମାନେ ସପିଂ କରୁଛନ୍ତି ରିଲାଏନ୍ସରେ ବହୁତ ଭଲ ଥାଏ ସେଥିରେ।
ବହୁତ ସାରା ଆମେ ଜିନିଷ ବୁଲି ବୁଲିକି ଦେଖୁଥିଲୁ, କିନ୍ତୁ କିଛି କିଣିବାର ଆକ୍ଚୁଆଲି ନଥିଲା। ସେମିତିକି ବହୁତ ଥର କହିଛି, ମୋତେ ଥରେ ନେଇକି ଚାଲ, ମୁଁ ଦେଖିକି ଆସିବି। ସେଥିପାଇଁ ମୋତେ କାଲି ନେଇକି ଯାଇଥିଲେ, ଦେଖିକି ଆସିଲେ। କହିଲେ ତ ଆଦିବାସୀ ମେଳା ତ ଦେଖିପାରିଲୁନି, ଏଇଠି ଚାଲ ବୁଲିକି ପଳେଇ ଆସିବୁ। ସେମିତି ଯାଇକି ବୁଲିକି ପଳେଇ ଆସିଲୁ। ତ ଏଠି ସବୁ ପ୍ରାଇସ୍ ଦେଖୁଥିଲି, କିନ୍ତୁ ଜିନିଷ ଭଲ ଥିଲା। ପ୍ରାଇସ୍ ସବୁ ଦେଖୁଥିଲି, କିନ୍ତୁ ଟିକେ ରେଟ୍ ଥିଲା। ହେଲେ ବି ଯେଉଁମାନେ ସବୁବେଳେ ରିଲାଏନ୍ସ ଫ୍ରେଶ୍ରୁ କିଣୁଛନ୍ତି, ସେମାନଙ୍କ ପାଇଁ ଠିକ୍ ଅଛି। ଆମମାନଙ୍କ ପାଇଁ ତ ସେମିତି କିଛି କହିବାକୁ ଗଲେ ଠିକ୍ ନାହିଁ। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ବି କଣ୍ଟିନ୍ୟୁ ଭିଡ଼ିଓର ପ୍ରାଇସ୍ ବି ଦେଖାଉଛି। ଆପଣ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭୁବନେଶ୍ୱର ଷ୍ଟେସନ।
ତାପରେ ଶ୍ରୀଲେଦରକୁ ଯାଇଥିଲୁ ମୋର ଗୋଟେ ସ୍ୟାଣ୍ଡେଲ୍ କିଣିବା ପାଇଁ। ଏଠି ତ ବହୁତ ସାରା ସ୍ୟାଣ୍ଡେଲ୍ ଥିଲା, ଦେଖିଲି। ମୋତେ କିନ୍ତୁ ସେ ତଳଟା ବ୍ଲାକ୍ କଲର୍ଟା ହିଁ ଚଏସ୍ ହେଇଥିଲା, କିନ୍ତୁ ମୋ ହଜବେଣ୍ଡଙ୍କର ସେ ଉପରଟା ହିଁ ପସନ୍ଦ ହେଇଥିଲା, ଯେବେ ଏବେ ଯେଉଁଟା ମୁଁ ଧରିଥିଲି। ତ ବହୁତ ସାରା ଦେଖିଲୁ, ଦେଖିକି ଲାଷ୍ଟକୁ ଗୋଟେ ହିଁ ସ୍ୟାଣ୍ଡେଲ୍ ଆଣିଲି, ଯେଉଁଟା ମୋ ହଜବେଣ୍ଡ ପସନ୍ଦ କଲେ, ମୁଁ ସେଇଟାକୁ ହିଁ ନେଇକି ଆସିଲି। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେଉଁ ସ୍ୟାଣ୍ଡେଲଟା ନେଇକି ଆସିଲି ଆଉ ତା'ର ପ୍ରାଇସ୍ କେତେ ଥିଲା, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। କିନ୍ତୁ ମୋର ତଳ ବ୍ଲାକ୍ କଲର୍ଟା ହିଁ ଚଏସ୍ ଥିଲା, ଏଇଟା ଏତେ ଚଏସ୍ ନଥିଲା। କିନ୍ତୁ ତାଙ୍କର ଯେହେତୁ ଚଏସ୍ ହେଲା, ନେଇ ଆସିଲି। ଆଉ ସେମିତି କିଛି ନାହିଁ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏଇ ବ୍ଲାକ୍ କଲର୍ଟା ହିଁ ମୋତେ କହିଲେ ପିନ୍ଧିବାକୁ, ମୁଁ ପିନ୍ଧିଲି। କିନ୍ତୁ ଏଇଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଷ୍ଟ ମୁଁ ଏଇଟା ହିଁ ଆଣିଲି। ୟାର ପ୍ରାଇସ୍ କେତେ ଥିଲା? 250 ପାଖାପାଖି ଥିଲା। ବହୁତ ସୁନ୍ଦର ଲାଗୁଥିଲା, ଶ୍ରୀଲେଦରରୁ ଆଣିଲି। ଫାଇନାଲି ମୁଁ ଏଇ ସ୍ୟାଣ୍ଡେଲଟା ହିଁ ଆଣିଲି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ରହିଲି, bye, good night, take care.